ଏକ ତୀର ଏକ କମାନ, ସବୁ ଆଦିବାସୀ ଏକ ସମାନର ଡାକରା ଦେଇ ଶୁକ୍ରବାର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀ ଦିବସ ପାଳନ କରିଛନ୍ତି। ସ୍ଥାନୀୟ ଡାକ ବଙ୍ଗଳାସ୍ଥିତ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଆଦିବାସୀ ଦିବସ ପାଳନ ହୋଇଛି। ସ୍ଥାନୀୟ ଡାକ ବଙ୍ଗଳାରୁ ପରମ୍ପରା ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ।
ଏ ଉଦ୍ଦେଶ୍ୟ ନେଇକରି ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କମିଟି ତରଫରୁ ଏଇ ଆଦିବାସୀ ଭାଇମାନଙ୍କର, ମା ମାଉସୀମାନଙ୍କର ଯେଭଳି ଆଗକୁ ଶିକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ, ତାର ମୁଖ୍ୟ ଆଲୋଚନା ହେଉଛି ସେଇଟା। ଏବଂ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଇତାର ଉପରେ ଆଦିବାସୀମାନଙ୍କର ଉପରେ କିପରି ଆଗାମୀରେ ସହାୟତା ମିଳିବ ଏବଂ ଯେଉଁ କୁଟା ଉପରେ ବ୍ୟାଘାତ ସୃଷ୍ଟି କରିଛନ୍।
ମା ଚଣ୍ଡୀ ମନ୍ଦିରରେ ଦର୍ଶନ କରି ମା ଜାଡ଼େନଙ୍କୁ ପୂଜାର୍ଚ୍ଚନା କରିବା ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବ୍ଲକ ସଭାପତି ପ୍ରେମ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଆଦିବାସୀ ନେତା ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଆଦିବାସୀଙ୍କ ସୁରକ୍ଷା ସହ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
ଆଗରୁ ଚାଲିଛି, ତାମାନେ ଆମର ଗୋଟେ କନ୍ଧ ସମାଜର ତାମାନେ ସବୁ ହେଇଯାଇଛି ଯେ ଆଜି 9 ତାରିଖ, ତାମାନେ ଅଗଷ୍ଟ 9ରେ ତାମାନେ ଆଦିବାସୀମାନେ ସବୁ ଏକ ମିଳିତ ହେଇକରି ତାମାନେ ଏଇଟା କରିବେ ବୋଲିକରି। ତ ଆମେ ବହୁତ ଗର୍ବ କରୁଛୁ ଯେ ସବୁ ମିଶିକରି ଆମର କନ୍ଧ ସମାଜର ତାମାନେ ଆଦିବାସୀ ତାମାନେ ସମସ୍ତେ ମିଶିକରି ଏ ଦିନଟାକେ ବହୁତ ଭଲରେ ମାନୁ ବୋଲିକରି ଆଗକେ ଯିମୁ ଆର୍ କିଛି ତାମାନେ ଭଲ୍ ଉନ୍ନତି ହଉ, ମାନେ ଆମର ସମାଜର ତାମାନେ ଏଇଟା ହଉ ବୋଲିକରି ତାମାନେ ସମସ୍ତେ ମିଶିକରି ଏ ଦିନଟାକେ ଆମେ ବହୁତ ଖୁସିରେ, ବହୁତ ମାନେ ଉତ୍ସାହିତ ସହିତ ମାନୁଛୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।